ବିଶ୍ୱ ଫଟୋଗ୍ରାଫର ଦିବସ ଥିବାବେଳେ ପୁରୀ ବିଚ ଫଟୋଗ୍ରାଫର ମହାସଂଘ ପକ୍ଷରୁ ସକାଳୁ ପୁରୀ ବିଚ ଦିଗବାରେଣୀ ଖୁଣ୍ଟିଠାରୁ ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ବିଚ ସଫେଇ କାର୍ଯ୍ୟକ୍ରମ କରାଯାଇଛି। ନବକଳେବର ରୋଡ ସ୍ଥିତ ଜରାଶ୍ରମରେ ଫଳ ବଣ୍ଟନ କରାଯିବା ସହିତ ସନ୍ଧ୍ୟାରେ ପୁରୀ ଟାଉନ ହଲ୍ ପରିସରରେ ମହାସଂଘ ପକ୍ଷରୁ 17ତମ ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ଅନୁଷ୍ଠାନର ସଭାପତି ସିଙ୍ଗିଲ ଶିବାଙ୍କ ସଭାପତିତ୍ୱ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଜଳ ସମ୍ପଦ ଓ ପଶୁପାଳନ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ସମ୍ମାନିତ ଅତିଥି ଭାବେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର, ସମ୍ମାନିତ ଅତିଥି ଭାବେ ପୁରୀ ବିଧାୟକ ସୁନୀଲ ମହାନ୍ତି, ଅଲ୍ ଓଡ଼ିଶା ଫଟୋଗ୍ରାଫର ଆସୋସିଏସନ ସମ୍ପାଦକ ସୁଶାନ୍ତ କୁମାର ମହାନ୍ତି, ଜିଲ୍ଲା ମଣ୍ଡଳ କମିଶନର ଚୌଧୁରୀ ସୁବ୍ରତ କୁମାର ଜେନା, ମହାସଂଘର ଦୀର୍ଘଦିନର ଉପଦେଷ୍ଟା ବରିଷ୍ଠ ଆଇନଜୀବୀ ଶ୍ରୀକାନ୍ତ କୁମାର ପରିଜା, ବରିଷ୍ଠ ସମାଜସେବୀ ସିଦ୍ଧାନ୍ତ କୁମାର ରାୟ, ଜିଲ୍ଲା ବିଜେପି ଉପସଭାପତି ଦିଗଦର୍ଶନ ପଟ୍ଟନାୟକ, ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଉମାକାନ୍ତ ନାୟକ, ବିଜେପି ରାଷ୍ଟ୍ରୀୟ ସଦସ୍ୟ ତଥା ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ସେବକ ମଧୁସୂଦନ ସିଂହାରୀ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ମହାସଂଘର ସଭାପତି ସିଙ୍ଗିଲ ଶିବା ଅତିଥିମାନଙ୍କୁ ସମ୍ବୋଧିତ କରିଥିଲେ। ପରେ ପରେ ସମ୍ପାଦକ ସତ୍ୟନାରାୟଣ ଭଞ୍ଜ ସମ୍ପାଦକୀୟ ବିବରଣୀ ପାଠ କରି ମଞ୍ଚାସୀନ ଅତିଥିମାନଙ୍କ ଉଦ୍ଦେଶ୍ୟରେ ଯଥା I card, camera ବୀମା ଏବଂ ପ୍ରତ୍ୟେକ ଘାଟରେ ଶୌଚାଳୟ ସ୍ଥାପନ ପାଇଁ ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ସଭାପତି ସିଙ୍ଗିଲ ଶିବାଙ୍କ ସହିତ ସମ୍ପାଦକ ସତ୍ୟନାରାୟଣ ଭଞ୍ଜ ଓ କୋଷାଧ୍ୟକ୍ଷ ପ୍ରଭାତ ସେଠୀଙ୍କ ସହିତ ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ 600ରୁ ଉର୍ଦ୍ଧ୍ୱ ଫଟୋଗ୍ରାଫର ସହଯୋଗ କରିଥିଲେ।
ଯିବା ଆଜ୍ଞା, ପରିଚୟ ଆଜ୍ଞା।
ମୁଁ ହେଉଛି ସାତଲହରୀ ସଂଘର ଜଣେ ସାଧାରଣ ସଭ୍ୟ ଏବଂ ମହାସଂଘର ଦୀର୍ଘ 3 ବର୍ଷ ହେଲା କୋଷାଧ୍ୟକ୍ଷ ହିସାବରେ ରହିଛି।
ଆଜ୍ଞା, ଆଜି ବିଶ୍ୱ ଫଟୋଗ୍ରାଫି ଦିବସ ଯେଉଁ ପାଳନ କରାଯାଉଛି, ମହା ଆଡ଼ମ୍ବରରେ ପାଳନ କରାଯାଉଛି। ତ ଦୀର୍ଘ 17 ବର୍ଷ ହେଲାଣି ଆପଣ ଯେଉଁ ଦାବି କରି ଆସୁଛନ୍ତି, ଆଜି ପର୍ଯ୍ୟନ୍ତ ତାହା ଫୁଲଫିଲ୍ ହେଉନି। କିନ୍ତୁ ଆଜି ବିଧାୟକ ତାର କହିଲେ ଯେ ବର୍ତ୍ତମାନ ଆମେ ଏହାର ଅଫିସ୍ ତୁରନ୍ତ କରିବୁ, I card କଥା ମନ୍ତ୍ରୀଙ୍କ ସହିତ ଆଲୋଚନା କରି ଏହାର କରିବୁ। କ'ଣ କହିବେ ତାପରେ?
ନିଶ୍ଚିତ ପ୍ରକାରେ ଆମେ ଆଶାବାଦୀ ଅଛୁ ଯେ ଏ ବର୍ଷ ଆମର ଏଇ କାର୍ଯ୍ୟଟି ସଫଳ ହେବ ବୋଲି। ସରକାରଙ୍କର ତ ବିଭିନ୍ନ ପ୍ରକାର ଯୋଜନା ଅଛି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ। ଆମେ ଆଶା କରୁଛୁ ଯେ ଏଇ ଯେଉଁ ଯୋଜନା ଅଛି ଏବଂ ଆମର ଯେଉଁ ଦାବି ଅଛି ଆଇଡେଣ୍ଟି କାର୍ଡ଼, ଏବଂ ଆମେ ସାଧାରଣ ଫଟୋଗ୍ରାଫର୍ସ ଭାଇମାନେ ଆମର ଗୋଟେ ବୈଠକ, ଗୋଟେ ମିଟିଂ ହେଲେ ଆମର ସାଧାରଣ ବସିବା ପାଇଁକା ଗୋଟେ ଘର କେଉଁଠି ନାହିଁ। ଏ ଘର ପାଇଁକା ଆମର ଏଇ ଯେଉଁ ଦାବି ଅଛି, ନିଶ୍ଚିତ ପ୍ରକାରେ ଆଶା କରୁଛୁ ଆମର କାର୍ଯ୍ୟ ସଫଳ ହେବ।
ମୋବାଇଲ ହେଲାଠୁ ବର୍ତ୍ତମାନ ଆପଣଙ୍କର
ନିଶ୍ଚିତ ମୋବାଇଲ ହେବାଠାରୁ ବୋଧ ହୁଏ 50% ବ୍ୟବସାୟ ପୁରୀ ବେଳାଭୂମିରେ କମିଯାଇଛି, କିନ୍ତୁ
ତ ବାହାର ଅପେକ୍ଷା ମାନେ ଯେମିତି କନ୍ୟାକୁମାରୀ, ତାଜମହଲ, ତାଜ ଏରିଆରେ ଯେଉଁଭଳି ଚାଲିଛି, ବର୍ତ୍ତମାନ ବିଚ୍ ଗଲେ ବି ମୋବାଇଲ ମନା, ତ ପୁରୀରେ ସେଭଳି ଆପଣ ଚାହୁଁଛନ୍ତି କି?
ଆମେ ଗତ କିଛି ଦିନ ତଳେ ଏଇ ଜିନିଷ ଉପରେ ଗୋଟେ ଡିସ୍କସନ୍ କରୁଥିଲୁ ଯେ ଆମର ମନ୍ଦିର ଭିତରକୁ ଯେମିତି not allowed mobile ହଉ, ଚପଲ ହଉ, କୌଣସି ପ୍ରକାର ଲଗେଜ ହଉ, ଯିଏ ଯେମିତି ପ୍ରକାର ଆଲାଉ ନାହିଁ ବୋଲି ଅଛି, ସେମିତିକା ଆମର ପୁରୀ ବେଳାଭୂମିରେ ଆମର ଏଇ ଯେଉଁ ପ୍ରାଚୀର ଅଛି, ପ୍ରାଚୀରରେ ଯେଉଁ ବସ ଉଠ କରୁଛନ୍ତି, ସେଇଟା ଆଉ ଟିକିଏ ନାକୁ ଅଧିକା ଉଚ୍ଚା ରଖି ପ୍ରତ୍ୟେକ ଜାଗା, ପ୍ରତ୍ୟେକ ଗେଟ୍ ସାମ୍ନାରେ ଗୋଟେ ଗୋଟେ ଟୋଲଗେଟ୍ ସିଷ୍ଟମ୍, ଯଦି ଗେଟ୍ ସିଷ୍ଟମ୍ ହୁଅନ୍ତା, ସେଠି ତାଙ୍କର ମୋବାଇଲ, ତାଙ୍କର ଲଗେଜ ଏବଂ ସମ୍ପୂର୍ଣ୍ଣ ପ୍ରକାର ଦାୟିତ୍ୱବାନ ଜିନିଷ ତକ ରଖି ସେ ଯଦି ବେଳାଭୂମିରେ ଏବଂ ସମୁଦ୍ରରେ ସ୍ନାନ କରନ୍ତେ, ବହୁତ ଭଲ ହୁଅନ୍ତା। ସମୁଦ୍ରରେ ବି ସେ ସ୍ନାନ କରିବା ଭିତରେ ତାଙ୍କର ବି ବହୁତ ପ୍ରକାର ଜିନିଷ ଏମିତି ଚୋରି ବି ହେଉଛି, ହଜି ବି ଯାଉଛି, ଏ ପ୍ରକାର ବି ହେଉଛି। ନିଶ୍ଚିତ ପ୍ରକାରେ ଏଇ ସିଷ୍ଟମଟା ଯଦି ହୁଅନ୍ତା, ତାହେଲେ ଆଉ ଟିକେ ନାକୁ ଉନ୍ନତ ଧରଣର ବ୍ୟବସାୟ
ବର୍ତ୍ତମାନ ଆଜ୍ଞା, ବର୍ତ୍ତମାନ ପର୍ଯ୍ୟଟନ ମନ୍ତ୍ରୀ ଆମର ଅଛନ୍ତି ପ୍ରଭାତୀ ପରିଡ଼ା, ଯିଏକି ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ତ ଆପଣ ଏଇ ଇସ୍ୟୁଟାକୁ କେବେ ତାଙ୍କ ପାଖରେ ବର୍ଣ୍ଣନା କରନ୍ତୁ।
ନିଶ୍ଚିତ ପ୍ରକାରେ ଆମେ ଗତ ବର୍ଷ ତାଙ୍କ ସହିତ ଦେଖା ହେଇଥିଲୁ। ଥରେ ନୁହଁ, ଦୁଇଥର ନୁହଁ, ତିନିଥର ଦେଖା ହେଇଥିଲୁ। କିନ୍ତୁ ତାଙ୍କର ଜରୁରୀକାଳୀନ କାର୍ଯ୍ୟ ପାଇଁକା ଆମର ଏ ଫଙ୍କସନ୍ରେ ସେ ଯୋଗ ଦେଇପାରିନଥିଲେ। ଏ ବର୍ଷ ବି ମଧ୍ୟ ବହୁତ ପ୍ରକାର ଚେଷ୍ଟା କରିଛୁ ତାଙ୍କ ସହିତ ଦେଖା କରିବା ପାଇଁକା, କିନ୍ତୁ ଦେଖା ହେଇପାରିଲାନି। ସେ ଯାହାଦ୍ୱାରା କି ଉପମୁଖ୍ୟମନ୍ତ୍ରୀ ଯେହେତୁ ଅଛନ୍ତି, ତାଙ୍କର ବହୁତ ଆମଠାରୁ ତାଙ୍କର ଯଥେଷ୍ଟ ଗୁଣରେ କାର୍ଯ୍ୟରତ ସେ ରହୁଛନ୍ତି, ବ୍ୟସ୍ତବହୁଳ ଭିତରେ ରହୁଛନ୍ତି। ତାଙ୍କ ସହିତ ଏ ବର୍ଷ ଆମର କୌଣସି ପ୍ରକାର ଦେଖା ହେଇପାରିଲାନି। ଆଉ ନିଶ୍ଚିତ ପ୍ରକାରେ ଆମେ ଆଶା କରୁଛୁ ଆମର ପଶୁ ଆଉ ମତ୍ସ୍ୟ ସମ୍ପଦର ଯେଉଁ ମନ୍ତ୍ରୀ ଆମର ଗୋକୁଳାନନ୍ଦ ମଲ୍ଲିକ ମହୋଦୟ ଆସିଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ଏବଂ ଆମର ବିଧାୟକ ପିପିଲି ଆଶ୍ରିତ ପଟ୍ଟନାୟକ ଆଉ ଓମ୍ ପ୍ରକାଶ ମିଶ୍ର, ଆମର ସତ୍ୟବାଦୀ ବିଧାୟକ, ଏମାନଙ୍କର ତତ୍ତ୍ୱାବଧାନରେ ନିଶ୍ଚିତ ପ୍ରକାରେ କିଛି କାର୍ଯ୍ୟ ସଫଳ ହେବ ବୋଲି ଆଶାବାଦୀ ଅଛୁ।
ଆଜ୍ଞା, ଏ ଶ୍ରେୟ କାହାକୁ ଦେବେ, ଏତେ ସୁନ୍ଦର ଭାବେ ଆଜି ଯେଉଁ କାର୍ଯ୍ୟକ୍ରମ କରାଗଲା?
ନିଶ୍ଚିତ ପ୍ରକାରେ ଏଇ କଥା ଯଦି କହିବେ, ତାହେଲେ ଆମର ମହାସଂଘର ପରିଚାଳନା କମିଟି ଏବଂ 9ଟି ସଂଘର ସବୁ ଭାଇମାନଙ୍କୁ ନିଶ୍ଚିତ ପ୍ରକାରେ ଆଗ ଅଗ୍ରାଧିକାର ଦିଆଯିବ।
ଧନ୍ୟବାଦ। ଆଜ୍ଞା, ପରିଚୟ ଆଜ୍ଞା।
ଜୟ ଜଗନ୍ନାଥ। ମୁଁ ଶ୍ରୀ ସତ୍ୟନାରାୟଣ ଭଞ୍ଜ, ପୁରୀ ସି ବିଚ୍ ଫଟୋଗ୍ରାଫର ମହାସଂଘର ସମ୍ପାଦକ।
ଆଜି ଯେଉଁ ଆପଣଙ୍କର ବିଶ୍ୱ ଫଟୋଗ୍ରାଫି ଦିବସ ପାଳନ କରାଯାଉଛି, କ'ଣ କହିବେ ତା ଉପରେ ଆପଣ?
ଆଜ୍ଞା, ଆମର ତ ଏଇଟା 17ତମ ବିଶ୍ୱ ଫଟୋଗ୍ରାଫି ଦିବସ ପାଳନ କରୁଛୁ। ଆମେ ଶାନ୍ତି ଶୃଙ୍ଖଳା ସହିତ ସବୁ ବର୍ଷ ପାଳନ କରୁ। ସମସ୍ତ ଅତିଥିମାନଙ୍କୁ ନେଇକି ଆମର କାର୍ଯ୍ୟକ୍ରମ ହୁଏ। କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, କିଛି ଆମର ଦାବି ଉପସ୍ଥାପନ ମଧ୍ୟ କରୁ। କିଛି ଦାବି ଉପସ୍ଥାପନ କରିକି ବି ଆଜି ପର୍ଯ୍ୟନ୍ତ ଦାବିର ଉପସ୍ଥାପନ ଠିକ୍ସେ କରାଯାଇ ପାରୁନାହିଁ। ସମସ୍ତେ ଆସୁଛନ୍ତି, ତାଳି ମାରି ଦେଇକି ଆମକୁ କହିଦେଇକି ଯାଉଛନ୍ତି। ମନ୍ତ୍ରୀ ଆସୁଥିଲେ, ହଁ ଆଜ୍ଞା କରିଦେବୁ କରିଦେବୁ କହିକି ଆଜି 13 ବର୍ଷ 14 ବର୍ଷ ହେଲାଣି। ଆମର ଗୋଟେ ପ୍ରଥମ ହେଲା ଆମର ଆଇଡେଣ୍ଟି କାର୍ଡ଼। ଆଇଡେଣ୍ଟି କାର୍ଡ଼ ନ ପାଇଲେ ଆମର କୌଣସି ପରିଚୟ ପତ୍ର ଆମର ସମ୍ପୂର୍ଣ୍ଣ ହୋଇପାରୁନାହିଁ। ତା ସହିତ ରହିଲା ଆମ କ୍ୟାମେରାକୁ ଇନ୍ସୁରାନ୍ସ। କ୍ୟାମେରା ଇନ୍ସୁରାନ୍ସ କ'ଣ, ଆମେ ପାଣି ଭିତରେ ଫଟୋ ଉଠାଉଛୁ। ପାଣି ଭିତରେ ଫଟୋ ଉଠାଇଲା ବେଳକୁ ପାଣି ମାଡ଼ ହେଲା ପରେ କ୍ୟାମେରା ନଷ୍ଟ ହେଉଛି। କ୍ୟାମେରା ନଷ୍ଟ ହେଲା ପରେ ଆମେ ଯାଉଛୁ ଭୁବନେଶ୍ୱର, ଗୋଟିଏ ଆମର କ୍ୟାମେରା ତିଆରି କରିବା ପାଇଁ ଗୋଟିଏ ଜାଗା ଅଛି ଓମ୍ଟ୍ରୋନିକ୍ସ। ସେଠିକି ଗଲା ପରେ ସେ ଦେଖୁଛନ୍ତି ପୁରୀ କ୍ୟାମେରା ତ ଆଜ୍ଞା ଆମେ କରିପାରିବୁନି, ଆମର ଆପଣ ନେଇଯାଆନ୍ତୁ। ତା ସହିତ ଆମର କ୍ୟାମେରାର କିଛି ଇନ୍ସୁରାନ୍ସ କରାଯାଉ, ଆମେ ଠାକୁର ଭଗବାନ ସରକାରଙ୍କ ପାଖରେ ଉପସ୍ଥାପନ କରୁଛୁ। ତା ସହିତ ଆମର ଗୋଟେ ଅଫିସ୍ ଗୃହ କେମିତି କରାଯିବ। ଆମେ ସଦାବେଳେ ଖରା ବର୍ଷା ଶୀତ ଏଇ ସୁନା ବେଳାଭୂମିରେ ସମସ୍ତ ସଭ୍ୟମାନଙ୍କୁ ନେଇକି ବୈଠକ କରୁଛୁ, କିନ୍ତୁ ସେଇ ଖରା ବର୍ଷା ଶୀତରେ ମାଡ଼ ଖାଇକି ଆମକୁ ଗୋଟେ ଅଫିସ୍ ଗୃହ ଗୋଟେ ଜାଗା ଦିଆଯାଉ। ଆମେ କେମିତି ଅଫିସ୍ ଗୃହଟେ କଲେ ଆମେ ସମସ୍ତେ ବସିକି ସେଇଠି ଇଏ କରିବୁ, ମିଟିଂ ଫିଟିଂ କରିପାରିବୁ। ତା ସହିତ ଆମ ସଂଘର ବାଇଲ ଫାଇଲ ସବୁ ଅଛି, ତା ଦେହରେ ବି କିଛି ରଖାଯିବ। ବାଇଲ ହେରିକା, ବାଇଲ ଖାତାପତ୍ର ସବୁ ଗୋଟେ ଅଛି, କିନ୍ତୁ କୋଉଠି ରଖିବାକୁ ଜାଗା ଆମେ ପାଉନାହୁଁ। ଏଥିସକାଶେ ଆମେ ସରକାରଙ୍କ ଦାବି ଉପସ୍ଥାପନ
ଆପଣ ଯେଉଁ ଦାବି ବର୍ତ୍ତମାନ କହିଲେ, ଅଫିସ କାର୍ଯ୍ୟାଳୟ ଗୋଟେ ଦରକାର, ଅଫିସ, ତ ଆପଣ ପ୍ରତି ବର୍ଷ ଏକା କହୁଛନ୍ତି, କିନ୍ତୁ ଆପଣଙ୍କର ଫଳ ହେଉନି।
ହେଇପାରୁନି ଆଜ୍ଞା।
ତ ଚଳିତ ବର୍ଷ ବର୍ତ୍ତମାନ ଯେଉଁ ମନ୍ତ୍ରୀ ଆସିଛନ୍ତି, ଆପଣ ବି ତାଙ୍କୁ ଗୁହାରି କରିଛନ୍ତି, କେତେ ଦୂର ଆଶା ରଖିଛନ୍ତି ହେବ ବୋଲି?
ଦେଖାଯାଉ, ଏଟା ନୂଆ ସରକାର ଚେଞ୍ଜ ହେଇଛନ୍ତି, କ'ଣ ହେଉଛି ତାପରେ ଆମେ ଦେଖିଲା ପରେ କହିବୁ। 5 ବର୍ଷ ସମୟ ଅଛି।
ତାପରେ ଆଉ ଗୋଟେ କୋଶ୍ଚିନ୍ ଆପଣଙ୍କୁ ରହିବ, ଯେତେବେଳେ ଆପଣଙ୍କର ରିଲ୍ ବାଲା କ୍ୟାମେରା ଥିଲା ସେତେବେଳେ ରୋଜଗାର ଭଲ ହେଉଥିଲା, ତ ବର୍ତ୍ତମାନ ମୋବାଇଲ ଯେଉଁ ହେଇଯାଇଛି, ତ ଫଟୋଗ୍ରାଫି ବର୍ତ୍ତମାନ ସମୁଦ୍ର କୂଳ ଫଟୋଗ୍ରାଫର ବଞ୍ଚିବା ପାଇଁ କଷ୍ଟ ହେଇଯାଇଛି, କ'ଣ କହିବେ?
ମୁଁ ଯେତେବେଳେ ଫଟୋଗ୍ରାଫି କରିବାକୁ ଆସିଲି ସେତେବେଳେ 2002 ମସିହା ଥିଲା। ସେତେବେଳେ ଆମେ ରିଲ୍ରେ ଫଟୋ ଉଠାଉଥିଲୁ, 15 ଟଙ୍କା ଲେଖାଏଁ ଫଟୋ ସ୍ନାପ୍ ଥିଲା। ସେତେବେଳେ ଆମର ବହୁତ ବେପାର ହୁଏ। 2015, 14, 16 ପରେ ଆରମ୍ଭ ହେଇଗଲା ଯେତେବେଳେ ଡିଜିଟାଲ କ୍ୟାମେରା, ସେତେବେଳକୁ ବଡ଼ ବଡ଼ SLR camera ଆସିଲା। SLR camera ପରେ ଆସିଲା ପରେ ବଡ଼ ବଡ଼ ସ୍ମାର୍ଟଫୋନ୍ ହେଇଗଲା। ସ୍ମାର୍ଟଫୋନ୍ ହେଇଗଲା ପରେ ଆମ ବ୍ୟବସାୟ ପୁରା ଡାଉନ୍। ଯଦି କେଉଁଠି ଆମେ 100 ଟଙ୍କା ରୋଜଗାର କରୁଥିଲୁ, ସେଠି ଆମର 20 ଟଙ୍କା ରୋଜଗାର ଆସିଯାଉଛି।
ତ ଏଇନେ ପରିବାର ଚଳିବା ପାଇଁ ଆପଣ ସରକାରଙ୍କ ପାଇଁ କିଭଳି ଦାବି ରଖିବେ?
ବହୁତ କଷ୍ଟ ହେଉଛି ଆଜ୍ଞା।
ମୋବାଇଲ ହେଲାଠୁ ଆମର ବେପାର କମିଯାଇଛି।
ଆଜ୍ଞା, ସରକାରଙ୍କ ଦାବି ମୋବାଇଲ ହେଲା ପରେ ଆମର କିଛି, ଯେମିତି କନ୍ୟାକୁମାରୀ ଆମେ ଯାଇଥିଲୁ ବୁଲିବାକୁ, କନ୍ୟାକୁମାରୀରେ ସେଠି କ୍ୟାମେରା ଫ୍ୟାମେରା ରଖିକି ବାହାରେ ସେମାନେ ଯାଆନ୍ତି ଭିତରକୁ, ସେମାନେ ଫଟୋ ଉଠାଉଥିଲେ। ତାଜ ହୋଟେଲ ଗଲୁ, ସେଠି ବି ଦେଖୁଛୁ, ସେଠି ବି ପ୍ରାୟ ଇଏ ଫଟୋଗ୍ରାଫର ସମସ୍ତେ ଭଲରେ ବେପାର କରୁଛନ୍ତି। କିନ୍ତୁ ଆମର ଏଠି ପୁରୀରେ ଦୀଘା ଆମଠୁ ବେଷ୍ଟ ହେଇଗଲାଣି, କିନ୍ତୁ ଆମେ ପୁରୀରେ ଯେମିତିକୁ ସେମିତି ହିଁ ରହିଚାଲିଛୁ।
ତ ଆପଣ କହିବା
ଆମର ଆଜ୍ଞା ଗୋଟିଏ କଥା ହେଲା, ଯେଉଁ ଏଠି ସବୁ ମହିଳାମାନେ ଆସୁଛନ୍ତି, ଗାଧଉଛନ୍ତି, ପର୍ଯ୍ୟଟକମାନେ ଦିନକରେ 2 ଦିନ କେମିତି ରୁହନ୍ତୁ, ସେ କାର୍ଯ୍ୟ ସରକାର କରନ୍ତୁ ଯେମିତି
ତ ଆପଣ କହିବା କଥା, ଯେମିତି ମନ୍ଦିରକୁ ବର୍ତ୍ତମାନ ମୋବାଇଲ ରେଷ୍ଟ୍ରିକେସନ କରାଯାଇଛି, ପୁରୀ ବିଚ୍ କି ମୋବାଇଲ
ଆଜ୍ଞା ରେଷ୍ଟ୍ରିକେସନ୍ କଲେ ଆମେ କିଛି ବ୍ୟବସାୟ ପାଇପାରିବୁ ଆଜ୍ଞା। ଯେଉଁଟାକି କନ୍ୟାକୁମାରୀ ଇଏରେ ଦେଖୁଛୁ ଆମେ, ସେଠି ମୋବାଇଲ ନେଲେ ପଇସା ରଖିବାକୁ ପଡ଼ୁଛି ତାଙ୍କର ଲକର ରୁମ୍ରେ। ସେମିତି ଲକର ରୁମ୍ ଯଦି ଆମର ଏଠି ହୁଅନ୍ତା, ତାହେଲେ ଆମର ପଇସା ପତ୍ର, ଆମର ବ୍ୟବସାୟ ବି କିଛି ଉନ୍ନତି ହୁଅନ୍ତା।
ଧନ୍ୟବାଦ।
ପୁଣି ନେବ ତମେ?
ବିଶ୍ୱ ଫଟୋଗ୍ରାଫି ଦିବସରେ ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା,
ନିଶ୍ଚିତ ଭାବରେ ଆଜି ପୁରୀଠାରେ ଯେଉଁ ବିଶ୍ୱ ଫଟୋଗ୍ରାଫ ଦିବସ ପାଳିତ ହେଇଛି, ଏଠିରେ ମୁଁ ଯୋଗ ଦେଇଥିଲି। ଅତ୍ୟନ୍ତ ଖୁସି ପ୍ରଭୁ ଜଗନ୍ନାଥଙ୍କ ପୀଠରେ ଏବଂ ଯେଉଁଭଳି ଭାବରେ ସେମାନଙ୍କର ଆଜି ସଂଘର ସମସ୍ତ କାର୍ଯ୍ୟକର୍ତ୍ତା ଏକତ୍ରିତ ହୋଇଥିଲେ ଏବଂ ସେମାନଙ୍କର କିଛି ଦାବି ମଧ୍ୟ ଥିଲା, ତାକୁ ସରକାର ନିକଟରେ ଉପସ୍ଥାପନା କରିଛନ୍ତି ଏବଂ ଆମର ବିଧାୟକ ବନ୍ଧୁମାନେ ମଧ୍ୟ ତା'ର ଦାୟିତ୍ୱ ନେଇଛନ୍ତି ଯେ ଆଗାମୀ ଦିନରେ ପୁରୀର ଯେତେବେଳେ ସର୍ବାଙ୍ଗୀନ ବିକାଶ ହେବ, ପର୍ଯ୍ୟଟନ ସ୍ଥଳର ବିକାଶ ହେବ, ଜଗନ୍ନାଥ କୃପାରୁ ପୁରୀକୁ ପ୍ରଭୁଙ୍କର ଦର୍ଶନ ନିମନ୍ତେ, ପର୍ଯ୍ୟଟନ ନିମିତ୍ତ ଅନେକ ଆହୁରି ପର୍ଯ୍ୟଟକ ଛୁଟି ଆସିବେ, ଯାହାଫଳରେ ସେମାନଙ୍କର ରୋଜଗାର ମଧ୍ୟ ବଢ଼ିବ ଏବଂ ସେମାନଙ୍କର ଦୈନନ୍ଦିନ ଜୀବନ ସୁଖମୟ ହେବ। ତେଣୁ ଜଗନ୍ନାଥ ନିକଟରେ ମୁଁ ପ୍ରାର୍ଥନା କରୁଛି ସେମାନଙ୍କୁ ଦୀର୍ଘାୟୁ କରନ୍ତୁ, ଯେଉଁ ଏଇଭଳି ଯେଉଁ ଅତୀତକୁ ବାନ୍ଧି ଭବିଷ୍ୟତ ନିକଟରେ ସେମାନେ ଉପସ୍ଥାପନ କରୁଛନ୍ତି। ଯଦି ଆମେ ଇତିହାସ ନ ଜାଣିବା, ତାହେଲେ ଆମର ଭବିଷ୍ୟତ ଉଜ୍ଜଳମୟ ହେବନି। ତେଣୁ ତାଙ୍କର ଫଟୋଗ୍ରାଫି ମାଧ୍ୟମରେ
ଦିନ ଥିଲା, ବର୍ତ୍ତମାନ ଫଟୋଗ୍ରାଫର ମାନେ ଯେତେବେଳେ ଦୁଇ ପଇସା ରୋଜଗାର କରୁଥିଲେ, ମୋବାଇଲ ହେଲାଠୁ ତାଙ୍କର ବର୍ତ୍ତମାନ ରୋଜଗାର କମି
ନାଇଁ, ଦେଖନ୍ତୁ, ମୋବାଇଲ ଯେମାନଙ୍କ ଭିତରେ ଏଇଟା ଗୋଟେ ଫଟୋଗ୍ରାଫି ହେଉଛି ଗୋଟେ କଳା। ଏ କଳା ଯେ ମୋବାଇଲ ଯେ କେବଳ ଏଥିରେ ହେବ ନାହିଁ, ଏମାନଙ୍କର ଯେଉଁ କଳା ରହିଛି, ତାଙ୍କର ଯେଉଁ ଟେକ୍ନିକ୍ ରହିଛି, ନିଶ୍ଚିତ ଭାବରେ ସେଇଟା ନିଆରା।
ଫଟୋଗ୍ରାଫର ଆସୋସିଏସନ୍ ଏବଂ ଆଜି ୱାର୍ଲଡ ଫଟୋଗ୍ରାଫି ଡେ। ଯେଉଁ ମୋ ଭାଇମାନେ, ଫଟୋଗ୍ରାଫର ଭାଇମାନେ, ଯେଉଁମାନେ ସ୍ମୃତିକୁ ବଞ୍ଚେଇ ରଖନ୍ତି, ସେମାନେ ହେଉଛନ୍ତି ମୋ ଫଟୋଗ୍ରାଫର ଭାଇମାନେ। ତାଙ୍କର ସବୁ ବହୁତ ଗୁଡ଼ିଏ ଦାବି ଥିଲା, ଯେଉଁ ଦାବି ପାଇଁ ମଧ୍ୟ ଆଜି ସେ ମାନ୍ୟବର ମନ୍ତ୍ରୀ, ପଶୁ ସମ୍ପଦ, ପଶୁ ଏବଂ ମତ୍ସ୍ୟ ସମ୍ପଦର ମନ୍ତ୍ରୀଙ୍କୁ, ମାନ୍ୟବର ମନ୍ତ୍ରୀଙ୍କୁ ଡାକିଥିଲେ। ଜିଲ୍ଲାର ଦୁଇ ବିଧାୟକ ଥିଲେ, ମୁଁ ମଧ୍ୟ ଥିଲି। ତାଙ୍କର ଯାହା ଦାବି କହିଛନ୍ତି, ସେ ଦାବି ଦିଗରେ ଆମେ ଆଲୋଚନା କରିଛୁ। ସେ ଦାବିକୁ କେମିତି ଠିକ୍ ଜାଗାରେ ଉପସ୍ଥାପନ କରାଯିବ। ତାଙ୍କର ଗୋଟେ I card, ଯେଉଁ I କାର୍ଡ଼ଟି ମଧ୍ୟ ଥିଲା ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି ସମୟରେ ତାଙ୍କୁ ସେମାନେ ପାଇଥିଲେ ଗୋଟେ I କାର୍ଡ଼ଟା, ତାର ରିନ୍ୟୁଆଲ୍ ବିଷୟରେ ସେମାନେ ମଧ୍ୟ ସେ କଥା ଉଠେଇଛନ୍ତି। ଏବଂ ତାଙ୍କର ଗୋଟେ ଅଫିସ୍ ଗୃହଟି ଯେହେତୁ ମାନେ ବିଚ୍ ପାଖରେ ହେବ, ବିଚ୍ ପାଖରେ ଆମେ ଚେଷ୍ଟା କରିବା ଗୋଟେ ଟେମ୍ପୋରାରୀ ସେଟ୍ ଯଦି ବାଲି ଉପରେ ହେଇପାରିବ ବହୁତ ଭଲ। ଯଦି ଗୋଟେ ସେମାନେ ଜାଗା ଦେବେ, ଜାଗା ଉପରେ ଆମେ ଲାଇଟ୍ ଦେଇକି ମଧ୍ୟ ଗୋଟେ ପରମାନେଣ୍ଟ ହାଉସ୍ ମଧ୍ୟ କରିପାରିବା। ଏଇସବୁ ବିଷୟରେ ଆଜି ଆଲୋଚନା କରାଯାଇଛି। ଏବଂ ଆଜି ଶୁଭ ମୁହୂର୍ତ୍ତରେ, ଶୁଭ ସନ୍ଧ୍ୟାରେ, ଆଜି ବିଶେଷ ଦିନରେ ସବୁ ଫଟୋଗ୍ରାଫର ଭାଇମାନଙ୍କୁ ମୋର ବିଶେଷ ଶୁଭେଚ୍ଛା, ଶୁଭକାମନା।
ଆଉ ଗୋଟେ ଦୁଃଖର କଥା ଯେ ଯେତେବେଳେ ଫଟୋଗ୍ରାଫର ମାନେ ଦୁଇ ପଇସା ରୋଜଗାର ଭଲରେ କରୁଥିଲେ, ତ ମୋବାଇଲ ହେଲାଠୁ ତାଙ୍କ ରୋଜଗାର କମିଯାଇଛି। ଯେମିତି ବାହାରେ କନ୍ୟାକୁମାରୀଠୁ ଆରମ୍ଭ କରି ବିଭିନ୍ନ ପର୍ଯ୍ୟଟନ ସ୍ଥଳରେ ମୋ ପର୍ଯ୍ୟଟକମାନେ ଗଲେ ତାଙ୍କ ମୋବାଇଲକୁ ନିଆଯାଉନି, ସେଠି ଫାଇନ୍ ଦିଆଯାଉଛି, ତ ସେଠି ଦୁଇ ପଇସା ରୋଜଗାର କରୁଛନ୍ତି। ତ ପୁରୀରେ ସେଇଭଳି
ଯିଏ ଖାକି ପିନ୍ଧିଦେବ ସମସ୍ତେ ପୋଲିସ ହେଇଯିବେ। ପୋଲିସ କଳା ପୋଲିସକୁ ଜଣା, ଫଟୋଗ୍ରାଫି କଳା ମୁଁ ଫଟୋଗ୍ରାଫି ଭାଇମାନଙ୍କୁ ଜଣା। ସମସ୍ତେ ମୋବାଇଲ ଫୋନ୍ ଧରିଦେଲେ ଯେ ଫଟୋଗ୍ରାଫର ହେଇଯିବେ ତା ନୁହେଁ। ବହୁତ ବହୁତ ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।